ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ଗୋଟେ ଖାସ୍ ଭିଡ଼ିଓଟି କରିବାକୁ ଯାଉଛି ଫ୍ରେଣ୍ଡସ୍, ଆଉ ସେଇଟା ହେଉଛି ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ମୋ ଶାଢ଼ୀ ସବୁ। ଆଉ ଚାଲନ୍ତୁ, ଆକୁ କେମିତି କ'ଣ ସବୁ ମୁଁ ପିନ୍ଧିକି, ମାନେ ମୁଁ ପିନ୍ଧିବିନି, ମୋ ସାଙ୍ଗ ପିନ୍ଧିବ। ଆଉ ଚାଲନ୍ତୁ, କେମିତି କ'ଣ ପ୍ରେଜେଣ୍ଟେସନ୍ କରିବ, ଚାଲନ୍ତୁ। ତା ପୂର୍ବରୁ ମୁଁ ଗୋଟେ କଥା କହିଦିଏ ଫ୍ରେଣ୍ଡସ୍, କାହିଁକି ନା ମୁଁ କୌଣସି ଷ୍ଟାର, ନା କୌଣସି ଆକ୍ଟର, ନା କୌଣସି କ'ଣ ୱାର୍କିଂ ଲେଡ଼ି, ମୁଁ କିଛି ବି ନୁହଁ। ମୁଁ ହେଉଛି ଗୋଟେ ହାଉସ୍ ୱାଇଫ୍ ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋହୂ। ଆଉ ମୋର କେମିତିକା ଶାଢ଼ୀ ହେଇଥାଇପାରେ ଆପଣମାନେ ଆଶା କରୁଥିବେ। ସେଇଥିପାଇଁ ସିମ୍ପଲ୍ ଶାଢ଼ୀ, ଆଉ ଯେଉଁଗୁଡ଼ାକ ସବୁ ମୋତେ ଆଗରୁ ମିଳିଥିଲା ମ୍ୟାରେଜ୍ କରୁ କରୁ, ଯେତେବେଳେ ସବୁ ଆନିଭର୍ସରୀରେ ଗିଫ୍ଟ କି କୌଣସି ପର୍ବପର୍ବାଣିରେ ଗିଫ୍ଟ ହଜବେଣ୍ଡ ଦେଇଥିବାର ସବୁ ଶାଢ଼ୀ, ଆଉ ବାପଘରୁ ଦେଇଥିବାର କିଛି ଶାଢ଼ୀ, ଏମିତି ସବୁ ଅଛି। ମୁଁ ଫାଷ୍ଟ ମୋର କଟନ୍ ଶାଢ଼ୀ ସବୁତକ ଅଛି, ସେଇଟା ଗୋଟେ ପାର୍ଟ କରିବି, ଆଉ ଏଇଟା ଫ୍ୟାନ୍ସି ଶାଢ଼ୀର ଗୋଟେ ପାର୍ଟ କରିବି। ଦୁଇଟା ପାର୍ଟ କରିକି ମୁଁ ମୋର ଶାଢ଼ୀ କଲେକ୍ସନ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ମୋର ଫ୍ୟାନ୍ସି ଶାଢ଼ୀ ଫାଷ୍ଟ ଦେଖେଇଦେବି, ମୁଁ କ'ଣ କ'ଣ ସବୁ ଫ୍ୟାନ୍ସି ଶାଢ଼ୀ ରଖିଛି। ମାନେ ସବୁ ବାହାଘର ବେଳରୁ ଆଜି ଯାଏଁ ଅଛି। ମୁଁ କିଛି ବି ମାନେ ଫଙ୍କସନ୍ ହେଲେ ହିଁ ପିନ୍ଧେ, କିନ୍ତୁ ଅଲଗା ଟାଇମ୍ରେ ପିନ୍ଧେନି ସେ ଶାଢ଼ୀ। ସେଇଥିପାଇଁ ବହୁତ ଦିନର ଶାଢ଼ୀ ସବୁ ଅଛି। ଆଉ ଚାଲନ୍ତୁ, ମୋ ସାଙ୍ଗ ତାକୁ କେମିତି କ'ଣ କରିକି ଦେଖେଇବ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫ୍ରେଣ୍ଡସ୍, ମୋ ଭାଣିଜୀ ବୋଧେ ବାହାଘର ହେଲା ବେଳେ କିଣିଥିଲି ଏଇ ଶାଢ଼ୀଟା। ଆଉ ଏଇଟା ଗୋଟେ ଶାଢ଼ୀ ଫ୍ରେଣ୍ଡସ୍, ଏଇଟା ବି ସେମିତି କେଉଁ ଗୋଟେ ଫଙ୍କସନ୍ ଟାଇପ୍ରେ, ମଝିଆ ଭାଣିଜୀ ବୋଧେ, ଇଏ ବଡ଼, ଇଏ ମଝିଆ ବୋଧେ ବାହାଘର ହେଲା ବେଳେ କିଣିଥିଲି। ଆଉ ଏଇଟା ଗୋଟେ ଆନିଭର୍ସରୀ ଗିଫ୍ଟ ଶାଢ଼ୀ ଦେଇଥିଲେ ହଜବେଣ୍ଡ। ଫାଷ୍ଟ ଆନିଭର୍ସରୀ ଶାଢ଼ୀ ଗାୟବ ହେଇଯାଇଛି, ତାକୁ ଆଇରନ୍ ଲଗେଇ ଦେଇଥିଲେ ଗାଁରେ ଥିଲା ବେଳକୁ। ଆଉ ଏଇଟା ବି ସେମିତି ଗୋଟେ ଶାଢ଼ୀ, ସବୁ ସେଇ ଗିଫ୍ଟ ଶାଢ଼ୀ ସବୁ ହଜବେଣ୍ଡ ହିଁ ଦେଇଛନ୍ତି। ମାନେ ମୋର ସବୁ ଫଙ୍କସନ୍ରେ ହିଁ କିଣା ହୁଏ ଶାଢ଼ୀ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ରୁ ଆସେ। ଏଇଟା ଗୋଟେ ମୋ ଭାଇ ବାହାଘର ଶାଢ଼ୀ। ଏଗୁଡ଼ା ଆଉ ଆହୁରି ଅଛି ସବୁ ସିମ୍ପଲ୍ ସିମ୍ପଲ୍, ମୁଁ ସେଇଥିପାଇଁ ଆଉ ବାହାର କରିନି। ଏଇଟା ଗୋଟେ ଫ୍ରେଣ୍ଡସ୍ ଶାଢ଼ୀ। ଏଇଟା ସେତେବେଳେ ଏଇ ଶାଢ଼ୀଟା ବହୁତ ଚାଲିଥିଲା, ଆଉ ଏଇ ଶାଢ଼ୀ ଗୁଡ଼ା ସେତେବେଳେ ସବୁ ସେମିତି କିଣିଥିଲି। ଆଉ କିନ୍ତୁ ଏବେ ଏଗୁଡ଼ାକ କିଏ ପିନ୍ଧୁନାହାନ୍ତି, ଏ ଚିକିମିକିଆ ଦେଖିକି। ଆଉ କେମିତି ଲାଗୁଛି ଆପଣ କହିବେ। ଆଉ ଏବେ ତ ଫ୍ରେଣ୍ଡସ୍, ମାନେ ବୟସ ଅନୁସାରେ ସବୁ ପସନ୍ଦ ବି ଚେଞ୍ଜ ହେଇଗଲାଣି। ଏବେ ଖାଲି କଟନ୍ ଶାଢ଼ୀ ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। କିନ୍ତୁ ଏ ଶାଢ଼ୀ ଗୁଡ଼ା ମୋତେ ଏତେ ଭଲ ଲାଗେ ସେତେବେଳେ ଟାଇମ୍ର, ଏବେ ବି ମୁଁ ତାକୁ ଦେଖିଲେ ବି, କିନ୍ତୁ କାହାର ବି ଫ୍ରେଣ୍ଡସ୍ ବ୍ଲାଉଜ୍ ହେଉନି। କିନ୍ତୁ ଦେଖନ୍ତୁ, ସେତେବେଳେ ଏତେ ସୁନ୍ଦର ସୁନ୍ଦର ବ୍ଲାଉଜ୍ ବନେଇଥିଲି, କିନ୍ତୁ ଏବେ ଗୋଟେ ବି ଏ ସବୁ ଫିଟିଂ ହେଉଛି। ଆଉ ଏଗୁଡ଼ା ସାଇଡ଼୍ ଚେନ୍ କରିଦେଇଛି ନା ତାକୁ, ମାନେ ଆଉ ମୁଁ ବନେଇ ବି ପାରୁନି ତାକୁ ସାଇଜ୍ରେ। ସେଇଥିପାଇଁ ଫ୍ରେଣ୍ଡସ୍, ଏବେ ଖାଲି କଟନ୍ ଶାଢ଼ୀର ବହୁତ ସଖ। ଆଉ ଏଇଟା ଗୋଟେ ଆନିଭର୍ସରୀ ଗିଫ୍ଟ, ଏଇଟା ଗୋଟେ। ଏମିତି ସବୁ ହିଁ ମୋର ଗିଫ୍ଟ ଶାଢ଼ୀ ଅଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ, କହିବେ। ଆଉ ଗୋଟେ ଏମିତି ଦବେଇକିରି ଲାଇଟ୍ ଆଜି ମାରିବେ, ହେଲା, ଠୋକିଦେବେ ପୁରା। ହଉ, ଚାଲନ୍ତୁ ଯିବା, ଫ୍ୟାସନ୍ ଶୋ ଦେଖିବା। ହଉଛି, ହସୁଛି। ଫ୍ୟାସନ୍ ଶୋ ଦେଖିବା। ଆଉ ଦେଖ।
Yo, blaze up the walk, light it up to the beat. Come on. Give it to me. Give it to me. Gorgeous with attitude in every latitude. Miss Hot Booty, come on, baby, do your duty. What?
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is. I can't hear you.
दिलकश लगे ये जलवा, मैं कश लगे ये जलवा।